ସରପଞ୍ଚଙ୍କୁ 50% ଭାଗ ନ ଦେଲେ ମିଳିବନି ସବସିଡି ଟଙ୍କା, ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଏସଏଚଜି ମହିଳା ମା'ମାନେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ପଞ୍ଚାୟତର ଜୟ ମା ଲଖନେନ୍ ସ୍ୱୟଂ ସହାୟିକା ମହିଳା ଗ୍ରୁପ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ସରପଞ୍ଚ ଜିତେନ୍ଦ୍ର ଠାକୁର 50% ଲାଞ୍ଚ ମାଗୁଥିବା ଅଭିଯୋଗ ନେଇ ଆସିଥିଲେ। ପ୍ରକାଶ ଯେ, ଲଖନା ଗାଁ ଲକ୍ଷ୍ମୀସାଗର ପୋଖରୀକୁ ଲଖନା ଗାଁର ମା ଲଖନେନ୍ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମତ୍ସ୍ୟ ଚାଷ କରିବାକୁ ଠିକା ନେଇଥିଲେ ଗତବର୍ଷ। ତାର ସବସିଡି ବାବଦକୁ ମହିଳା ଗୋଷ୍ଠୀଙ୍କୁ ମତ୍ସ୍ୟ ବିଭାଗ ତରଫରୁ 4 ଲକ୍ଷ ଟଙ୍କା ପାଇବାକୁ ଅଛି। ତେବେ ଉକ୍ତ କାଗଜପତ୍ରରେ ସରପଞ୍ଚଙ୍କ ଦସ୍ତଖତ ଦରକାର। ଏନେଇ ମହିଳା ଗୋଷ୍ଠୀ ଲଖନା ସରପଞ୍ଚ ଜିତେନ୍ଦ୍ର ଠାକୁରଙ୍କ ନିକଟକୁ ଯାଇଥିଲେ। କିନ୍ତୁ ସରପଞ୍ଚ ଶ୍ରୀ ଠାକୁର ଦସ୍ତଖତ କରିବା ପାଇଁ ସବସିଡିର 50% ଭାଗ ନଦେଲେ ଦସ୍ତଖତ କରିବିନି ବୋଲି କହିଥିଲେ। ଏହା ସହିତ ମହିଳାମାନଙ୍କୁ ଧମକ ଚମକ ମଧ୍ୟ କରିଥିଲେ। ଏନେଇ ମହିଳାମାନେ ସୋମବାର ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ସାକ୍ଷାତ କରି ଉକ୍ତ ଘଟଣାକ୍ରମକୁ ଜଣାଇଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ଏହାର ଉପରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମହିଳା ଗୋଷ୍ଠୀଙ୍କୁ କହିଥିଲେ। ତେବେ ଏନେଇ ଲଖନା ସରପଞ୍ଚ ଶ୍ରୀ ଠାକୁରଙ୍କୁ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ମହିଳା ଗୋଷ୍ଠୀ ସଭାପତି ବାସମତୀ ଦାସ, ସମ୍ପାଦକ ରୁକିଆ ବାନୋ, ଅସ୍ମିତା ରାଓ, ଡାଲିମ୍ବ ଦାସ, ବୃନ୍ଦା ସୁନାନୀ, ବସନ୍ତା ବାଗ, ଅମ୍ବିକା ବାଗ, ବିଜୟ ଦାସ, ଜୟନ୍ତୀ ରାଓ ଓ କସ୍ତୁରୀ ଦାସ ପ୍ରମୁଖ ଏଥିରେ ସାମିଲ ଥିଲେ।
କହିବି। ଆଜି ଆମେ ଲଖନା ପଞ୍ଚାୟତରୁ ଜୟ ମା ଲଖନେନ୍ ଏସଏଚଜି ସଭ୍ୟମାନେ ଆମର ଯେନ୍ ମତ୍ସ୍ୟ ଚାଷ କରିଥିଲୁ, ସେଥିପାଇଁ ଆମକୁ ସରକାର ଆଡୁ ସବସିଡି ପ୍ରଦାନ କରାଯାଉଅଛି। କିନ୍ତୁ ସେ ସବସିଡି ଫର୍ମରେ ଆମର ସରପଞ୍ଚ ଜିତେନ ଠାକୁରଙ୍କର ସାଇନ୍ ଦରକାର ଆମକୁ। କିନ୍ତୁ ସେ ଆମକୁ ସାଇନ୍ ନ କରିକି 50% ମତେ ସେ ସବସିଡିର ଭାଗ ଦିଅ ପ୍ରଥମେ, ତାପରେ ଯାଇକି ମୁଁ ଦସ୍ତଖତ ଦେବି ବୋଲି କହୁଛନ୍ତି। ଆଉ ଆମକୁ ଦେଢ଼ ମାସ ହେଇଗଲା ନା ସେ ହଇରାଣ କରୁଛନ୍ତି, ଆଜି କରିଦେବି, କାଲି କରିଦେବି ବୋଲି। ଆଉ ଆଜି ସୋମବାର ଦିନେ ଲାଷ୍ଟ ଆମକୁ କହିଥିଲେ କି ତମେ ପଞ୍ଚାୟତକୁ ଆସିଲା ପରେ ଯେଉଁ କଥାବାର୍ତ୍ତା ହେବୁ ବୋଲି। କିନ୍ତୁ ସେ ଆଜି ପଞ୍ଚାୟତକୁ ଆସିନାହାନ୍ତି। କିଏ କହୁଛନ୍ତି ସେ ବାଙ୍ଗାଲୋର ଯାଇଛନ୍ତି, କିଏ କହୁଛନ୍ତି ସେ ଦିଲ୍ଲୀ ଯାଇଛନ୍ତି। ଆଉ ଆମଠୁ ସେ ଦେଖାଶୁଣା କିଛି କରୁନାହାନ୍ତି କି ଫୋନ ମଧ୍ୟ ଉଠାଉ ନାହାନ୍ତି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ନିବେଦନ କରିବା ପାଇଁ ଆସିଛୁ କି ଆମର ସେଇ ସବସିଡି ଫର୍ମରେ ତାଙ୍କର ସାଇନଟି ହେଇଗଲେ ଆମେ ସେ ସବସିଡି ପାଇପାରିବା। ସେଥିପାଇଁ ଆମେ 11 ଜଣ ସଦସ୍ୟ ଏଠାକୁ ଉପସ୍ଥିତ ହେଇଛୁ।
ମୁଇଁ ନମସ୍କାର, ମୋ ନାଁ ବାସମତୀ ଦାସ। ଜୟ ମା ଲକ୍ଷ୍ମୀ ଗୁରୁ ପାଳନୁ ଆମେ ପଠିଆପାଲି ଲଖନାନୁ ଆସିଛୁଁ। ସରପଞ୍ଚ ଆଜ୍ଞାକେ ଆମେ ଦସ୍ତଖତ ମାଗଲୁ ତ ସରପଞ୍ଚ ଆଜ୍ଞା କହୁଛନ୍ ମତେ ସବସିଡି ନୁ ଲାଞ୍ଚ ଦିଅ କହି କରି କହୁଛନ୍, ତେବେ ଯାଇକରି ଆମେ ଆଇଛୁଁ। ଆଉ ଲାଞ୍ଚ ନି ଦେଲେ ମୁଇଁ ମୋର୍ ଲଗେ 40ଟା ଧାରା ଅଛେ, ଗ୍ରୁପ ନୁ ବନ୍ଦ ଠେକାନୁ ତମକେ ବାହାର କରିଦେମି କହି କରି ଆମକେ ଧମକ ଦଉଛନ୍ ସବୁବେଲେ। ଆଜି 2 ମାସ ହେଲା ନା ଆମେ ସବୁଦିନ ଆନା ଜାନା ପଞ୍ଚାୟତ କରୁଛୁଁ, ହେଲେ ବି ସରପଞ୍ଚ ଆଜ୍ଞା ଆମର କଥା ଶୁଣବାର୍ ନି ଆଜ୍ଞା। ହେତାର୍ ଲାଗି ଆମେ କଲେକ୍ଟର ଆଜ୍ଞା ପାଖେ ଆସ୍ଲୁ ଆଉ କହୁଛନ୍ କଲେକ୍ଟର ଠାନେ ଯାହା, ବିଡିଓ ଠାନେ ଯାହା, ମୋର୍ କେହି କିଛି କରିପାରିବେ ନାହିଁ କହି କରି ଆମେ ଏସଏଚଜି ମା ମାନଙ୍କୁ ସବୁ ଧମକ ଦେଖଉଛନ୍ତି ସରପଞ୍ଚ ଆଜ୍ଞା।
For more update, please subscribe to our channel and press the bell icon.